ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ପ୍ରେସର କୁକରରେ ପଲଉ ବନେଇବା। ଏଇଟା ବହୁତ ଇଜି ତରିକାରେ ହେଇଯିବ ଆଉ ବହୁତ ଜଲ୍ଦି ହିଁ ହେଇଯିବ। ସେଥିପାଇଁ ମୁଁ ନେଇଛି ଗୁଆ ଘିଅ। ତେଲ ଗରମ ହେଲେ ଏଥିରେ ଆମେ କାଜୁକୁ ଦେଇଦେବା। କାଜୁକୁ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। କାଜୁ ଅଳ୍ପ ଟିକେ ଫ୍ରାଏ ହେଇଗଲେ ଏବେ ଏଥିରେ ଆମେ କିସମିସ୍କି ଦେଇଦେବା। ଏବେ ତା'ର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଏବେ ସେ ଗରମ ଘିଅରେ ତେଜପତ୍ର, ଡାଲଚିନି, ବଡ଼ ଇଲାଇଚି, ଛୋଟ ଅଳେଇଚ ଆଉ ଲବଙ୍ଗ, କିଛି ଗୋଟା ଗରମ ମସଲାକୁ ଦେଇଦେବା। ଏବେ ଏଥିରେ ମୁଁ ଚାଉଳକୁ ଧୋଇକି ଛାଙ୍କିକି ରଖିଥିଲି, ତାକୁ ଦେଇଦେବା। ଏବେ ଏଥିରେ ହଳଦୀ ଗୋଟେ ଛୋଟ ଚାମଚ ଦେଇଦେବା। ହଳଦୀକି ଚାଉଳକୁ ମିଶାଇକି ଆମେ ଭଲ ଭାବରେ ପୁରା ଭାଜିବା। ଚାଉଳଟାକୁ ଯେତେ ଭାଜିବେ ସେତେ ପଲଉଟା ଟେଷ୍ଟ ଲାଗିବ। ଏଇ ଦେଖନ୍ତୁ, ଚାଉଳ ଆମର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ଗିନାରେ ମୁଁ ଚାଉଳ ନେଇଥିଲି, ଏଇ ଗିନାରେ ମାପିକି ଆମେ ପାଣି ଦେବା। ଆପଣ ଯେତିକି ଚାଉଳ ନେଇଥିବେ ସେତିକି ତା'ର ଡବଲ ପାଣି ଦେବେ। ଏବେ ଆମେ ପାଣିକି ଦେଇଦେବା। 2 ଗିନା ପାଣି ନେଇଥିଲି ଚାଉଳ ମୁଁ, ସେଥିପାଇଁ 4 ଗିନା ପାଣି ଦେଇଦେଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଏବେ ଆମେ ଚିନି ଦେବା। ମିଠା ଆପଣଙ୍କ ହିସାବରେ କରିବେ। ଏଇଟା ଟିକେ ମିଠା ହେଲେ ଭଲ ଲାଗେ ପଲଉଟା, ସେଥିପାଇଁ ମୁଁ 6 ଚାମଚ ଚିନି ଦେଇଛି। ଆପଣ ଯଦି ଅଧିକା ମିଠା ଚାହୁଁଥିବେ ତେବେ ଆଉ ଗୋଟେ ଚାମଚ ଦେଇଦେବେ। ଏବେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ସିଟି ମାରିଲା ପରେ ପୁରା ପ୍ରେସର୍ ଥଣ୍ଡା ହେଲା ପରେ ଆମେ ଯାଇକି ଖୋଲିବା। ଏବେ ଦେଖନ୍ତୁ, ପ୍ରେସର୍ ଆମର ଥଣ୍ଡା ହେଇଗଲାଣି। ଏବେ ଖୋଲିକି ଆମେ ଚେକ୍ କରିବା। ଏ ଦେଖନ୍ତୁ, ଚାଉଳ ଆମର ପୁରା ଗୋଟା ଗୋଟା ରହିବ, କିନ୍ତୁ ଭିତରୁ ପୁରା ନରମ ରହିବ। ଏ ଦେଖନ୍ତୁ, ଚିପକିବନି ଜମା ବି। ଦେଖନ୍ତୁ, ମୁଁ ଚେକ୍ କରିକି ଦେଖାଉଛି, ଏଇଟା ଭିତରୁ ପୁରା ସ୍ମୁଥ୍, ଗୋଟା ଗୋଟା ହେଇକି ବି ରହିଛି। ଏବେ ଏଥିରେ ଆମେ କାଜୁ କିସମିସ୍କି ଦେଇଦେବା। ଆପଣମାନେ ଭିଡ଼ିଓକୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିଲେ ମୋ ରେସିପି କେମିତି ଆପଣମାନଙ୍କୁ ଲାଗୁଛି ମୋତେ ନିଶ୍ଚୟ ଲେଖିବେ।